ନିଆରା ପରମ୍ପରାରେ ପାଳିତ ହେଲା ଧରାକୋଟ ଗଡ଼ର ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଅନୁସାରେ ଧରାକୋଟ ଗଡ଼ରେ ରାଜା ରାଜୁଡ଼ି ଦ୍ୱାରା ପ୍ରତିଷ୍ଠିତ ହୋଇଛି ଜଗନ୍ନାଥ ମନ୍ଦିର। ଆଉ ଏଠି ପୂଜା ପାଉଛନ୍ତି ତିନି ଠାକୁର। ଏହାର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ରାଜପରିବାର ହାତରେ ରହିଥିବା ବେଳେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଆସୁଛି। ତନ୍ମଧ୍ୟରୁ ଏଠାକାର ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା ଅଟେ। ଗୁଣ୍ଡିଚା ଯାତ୍ରା ଦିନ ଯାବତୀୟ ନୀତିକାନ୍ତି ପରେ ସନ୍ଧ୍ୟା ସମୟରେ ଆରମ୍ଭ ହୁଏ ତିନି ଠାକୁରଙ୍କ ପହଣ୍ଡି ବିଜେ। ଏହି ପହଣ୍ଡି ବିଜେ ସମୟରେ ଧରାକୋଟ ଗଡ଼ର ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଆଗେ ଆଗେ ତିନି ଠାକୁରଙ୍କ ପାଟ ଦଉଡ଼ି ଧରି ପହଣ୍ଡି ବିଜେ କରାନ୍ତି। ରଥ ଉପରେ ଛେରା ପହଁରା କାର୍ଯ୍ୟ ସମାପନ କରି ଠାକୁରମାନଙ୍କୁ ସନ୍ଧ୍ୟା ଆଳତି କରିସାରି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ବଡ଼ପଣ୍ଡା ରାଜାଙ୍କ ମୁଣ୍ଡରେ ଶିରପା ପିନ୍ଧାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଗୁଣ୍ଡିଚା ଯାତ୍ରା ଅବସରରେ ଦେବନୀତିଠାରୁ ଆରମ୍ଭ କରି ପହଣ୍ଡି ବିଜେ କାର୍ଯ୍ୟରେ ନିକଟସ୍ଥ ଶାସନ, ନନ୍ଦିଗୋର, କୁଶପଡ଼ା, ପୁଟୁ, କାନିଗିରିଡ଼ି, ଡାକିବଜା, ବେଠୁଆର ଆଦି ଅଞ୍ଚଳର ପଣ୍ଡା ଓ ପଢ଼ିଆରୀମାନେ ଉପସ୍ଥିତ ରହି ଭଗବାନଙ୍କ ସେବା ଦାୟିତ୍ୱ ତୁଲାଇଥାନ୍ତି। ଏପଟେ ସାରା ବିଶ୍ୱରେ ରଥଯାତ୍ରା ସମୟରେ ଗୁଣ୍ଡିଚା ଦିନ ରଥ ଟଣା ହେଉଥିବା ବେଳେ ଧରାକୋଟ ଗଡ଼ରେ ରଥଯାତ୍ରାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଓ ନିଆରା ପରମ୍ପରା ରହିଛି। ଏଠି ରଥଯାତ୍ରା ଦିନ ତିନି ଠାକୁରଙ୍କୁ କେବଳ ରଥାରୂଢ଼ କରାଯାଏ, ହେଲେ ରଥ ଟାଣିବାର ବ୍ୟବସ୍ଥା ନଥାଏ। ସେମିତି ବାହୁଡ଼ା ବାସି ଏକାଦଶୀ ତିଥିରେ ଏଠି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଏହିଭଳି ନିଆରା ପରମ୍ପରାକୁ ଅଞ୍ଚଳବାସୀ ସହୃଦୟର ସହ ଗ୍ରହଣ କରୁଛନ୍ତି।
ଆଜି ଯେମିତି ଆମର ନୀତି ନିୟମରେ ଛେରା ପହଁରା କରିବାର ଥିଲା, ସେ ନୀତି ନିୟମରେ ଛେରା ପହଁରା ହେଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ରଥକୁ ବିଜୟ ହେଲା ପରେ ଛେରା ପହଁରା ଯେମିତି ଯେଉଁ ନିୟମରେ ହେବା କଥା, ସେ ନିୟମରେ ହେଇଛି।
ଆପଣ ପୂର୍ବଜଙ୍କର ଏ ଦାୟିତ୍ୱ ତୁଲାଉଛନ୍ତି, କିଭଳି ଅନୁଭବ?
ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ କି ମୁଁ ଗୋଟେ ନାରୀ ଆଉ ମୋତେ ଏ ସୌଭାଗ୍ୟ ମିଳିଛି, ଏ ସୁଯୋଗ ମିଳିଛି କି ମୁଁ ମୋ ପରିବାରର ଏ ପରମ୍ପରାଟାକୁ ଆଗକୁ ନେଇପାରିବି। ସେ ପାଇଁ ମୁଁ ବହୁତ ବହୁତ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମହାପ୍ରଭୁକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ମ୍ୟାଡ଼ାମ୍, ଭଗବାନଙ୍କ ଆଦ୍ୟ ସେବକ ହିସାବରେ କେତେ ଖୁସି ଆଜି ଅନୁଭବ କରୁଛନ୍ତି, କାରଣ ତାଙ୍କର ନୀତିକାନ୍ତି ସହିତ ଆପଣ ସାମିଲ ହେଉଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ଗୋଟେ ବହୁତ ଗର୍ବର କଥା କି ଗୋଟେ ନାରୀକୁ ଏ ଚାନ୍ସ ମିଳୁଛି କି ସେ ମହାପ୍ରଭୁଙ୍କର ସେବା କରିପାରିବେ। ମୁଁ ବହୁତ ଖୁସି।